ଓଡ଼ିଶାରେ 1,26,000ଙ୍କୁ ମିଳିଛି 47 କୋଟି ଟଙ୍କା। କାହାକୁ ଛଡ଼ାଯାଇ ନାହିଁ, ସମସ୍ତଙ୍କ ପାଖରେ ପହଞ୍ଚିଛି ଟଙ୍କା। ଜଣ ଜଣ କରି ସମସ୍ତଙ୍କୁ ଫେରାଇ ଦିଆଯାଇଛି। ବାକି 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବ କୋଟି କୋଟି ଟଙ୍କା। ଯାହା କହିଥିଲେ ସେଇଆ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରୁଛନ୍ତି। ପୂର୍ବ ସରକାର ଭଳି କାହାରିକୁ ଧୋକା ଦେଉନାହାନ୍ତି। ଗରିବର ସାହାରା ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ 1,26,000 ଲୋକଙ୍କ ପାଖରେ ପହଞ୍ଚିଛି 47 କୋଟି ଟଙ୍କା। ହଁ ଆଜ୍ଞା, ଯେଉଁମାନେ ଭାବୁଥିଲେ ସେମାନଙ୍କର ଟଙ୍କା ବୁଡ଼ିଗଲା, ଆଉ ସେମାନଙ୍କର ଟଙ୍କା ମିଳିବ ନାହିଁ, ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ମୁହଁରେ ଆଉଥରେ ହସ ସଞ୍ଚାର କରିଛନ୍ତି। ସବୁ କ୍ଷତିଗ୍ରସ୍ତଙ୍କୁ ମିଳିବ ସବୁ ଟଙ୍କା, କାହାର ଟଙ୍କା ବି ବାକି ରହିବ ନାହିଁ। ଆସନ୍ତା 3ରୁ 4 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକୃତ ସହ ଜିଲ୍ଲା ସ୍ତରକୁ ବିକେନ୍ଦ୍ରୀକରଣ କରାଯାଇଛି। ଏହାଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର 1,26,137 ଜଣ କ୍ଷୁଦ୍ର ଜମାକାରୀଙ୍କୁ 47.07 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି। 2014ରୁ 2024 ମସିହା ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ସୂଚନା ମୁତାବିକ, ଚିଟ୍ଫଣ୍ଡ ସଂସ୍ଥାରେ 10,000 ଟଙ୍କାରୁ ଅଧିକ ଜମା ରଖିଥିବା ଜମାକାରୀଙ୍କୁ ଟଙ୍କା ମିଳିବା ନେଇ ଆଶଙ୍କା ଲାଗି ରହିଛି। ଅନଲାଇନ୍ ଜଟିଳତା, ଜମାକାରୀ ଚିହ୍ନଟ ନ ହେବା ଓ ବାଜ୍ୟାପ୍ତ ସମ୍ପତ୍ତି ନିଲାମ ନ ହେବାରୁ ସରକାର ଅଡୁଆ ଜାଲରେ ପଡ଼ିଛନ୍ତି। ସରକାରଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଉଛି, ପ୍ରାୟ 300 ଚିଟ୍ଫଣ୍ଡ କମ୍ପାନୀ ଠକେଇ କରିଥିଲେ ମଧ୍ୟ ଏବେ ସୁଦ୍ଧା ମାତ୍ର 50ଟି ସଂସ୍ଥା ବିରୋଧରେ ମାମଲା ହୋଇଛି। ମାତ୍ର 20ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଏସବୁ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.